One, welcome to Utkal School. ଏହି କ୍ଲାସ୍ରେ ଆମେ ପଲ୍ଲୀ ସଭା ବିଷୟରେ ପଢ଼ିବା। ଓକେ, ଦେଖ ଦୋସ୍ତ, ପ୍ରଥମେ ଭଲ ଭାବରେ ବୁଝ, ମୁଁ ଯାହା କହୁଛି ଶୁଣ, ତୁମେ ପଲ୍ଲୀ ସଭା କ'ଣ ଭଲ ଭାବରେ ଜାଣିଯିବ। ଆମ ଦେଶ ଭାରତକୁ ଯେପରି ଅନେକ ଗୁଡ଼ିଏ ରାଜ୍ୟରେ ବିଭକ୍ତ କରାଯାଇଥାଏ, ଗୋଟିଏ ରାଜ୍ୟକୁ ଯେପରି ଅନେକ ଗୁଡ଼ିଏ ଜିଲ୍ଲାରେ ବିଭକ୍ତ କରାଯାଇଥାଏ ଏବଂ ଗୋଟିଏ ଜିଲ୍ଲାକୁ ଯେପରି ଅନେକ ଗୁଡ଼ିଏ କ'ଣ ବ୍ଲକରେ ବିଭକ୍ତ କରାଯାଇଥାଏ ଏବଂ ଗୋଟିଏ ବ୍ଲକକୁ ଯେପରି ଅନେକ ଗୁଡ଼ିଏ ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଥାଏ, ଠିକ୍ ସେହିପରି ଗୋଟିଏ ଗ୍ରାମ ପଞ୍ଚାୟତକୁ ଅନେକ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ବା ପଲ୍ଲୀରେ ବିଭକ୍ତ କରାଯାଇଥାଏ। ବୁଝିପାରିଲ? ଗୋଟିଏ ଗ୍ରାମକୁ ଅନେକ ଗୁଡ଼ିଏ ୱାର୍ଡ଼ ବା ଅନେକ ଗୁଡ଼ିଏ ପଲ୍ଲୀରେ ବିଭକ୍ତ କରାଯାଇଥାଏ। ୱାର୍ଡ଼ କହିଲେ ଯାହା, ପଲ୍ଲୀ କହିଲେ ମଧ୍ୟ ତାହା, ସମାନ ଜିନିଷ। ବୁଝିପାରିଲ? ଗୋଟିଏ ଗ୍ରାମକୁ ଅନେକ ଗୁଡ଼ିଏ ୱାର୍ଡ଼ ବା ଅନେକ ଗୁଡ଼ିଏ ପଲ୍ଲୀରେ ବିଭକ୍ତ କରାଯାଇଥାଏ। ମନେକର ଏ ବୋଲି ଗୋଟିଏ ଗ୍ରାମ ପଞ୍ଚାୟତ ଅଛି। ଏହି ଏ ଗ୍ରାମ ପଞ୍ଚାୟତରେ ଏ ଗୋଟିଏ ୱାନ୍ ଗୋଟିଏ ହେଉଛି ପଲ୍ଲୀ, ଟୁ ଗୋଟିଏ ହେଉଛି ପଲ୍ଲୀ ବା ୱାର୍ଡ଼ ଏବଂ ଥ୍ରୀ ଗୋଟିଏ ହେଉଛି ପଲ୍ଲୀ ବା ୱାର୍ଡ଼। ଓକେ, ଏହି 1 ନମ୍ବର ପଲ୍ଲୀରେ ଥିବା ସମସ୍ତ ସାବାଳକ ଭୋଟଦାତାଙ୍କୁ ନେଇ ଯେଉଁ ସଭା ଗଠିତ ହେବ, ତାହାକୁ ପଲ୍ଲୀ ସଭା କୁହାଯିବ। 2 ନମ୍ବର ୱାର୍ଡ଼ରେ ବାସ କରୁଥିବା ସମସ୍ତ ସାବାଳକ ଭୋଟଦାତାଙ୍କୁ ନେଇ ଯେଉଁ ସଭା ଗଠିତ ହେବ, ତାହାକୁ ପଲ୍ଲୀ ସଭା କୁହାଯିବ। 3 ନମ୍ବର ୱାର୍ଡ଼ରେ ବାସ କରୁଥିବା ସମସ୍ତ ସାବାଳକ ଭୋଟଦାତାଙ୍କୁ ନେଇ ଯେଉଁ ସଭା ଗଠିତ ହେବ, ସେହି ସଭାକୁ ପଲ୍ଲୀ ସଭା କୁହାଯିବ। ଦେଖ, ପ୍ରତି ୱାର୍ଡ଼ରେ ବାସ କରୁଥିବା ସମସ୍ତ ସାବାଳକ ଭୋଟଦାତାଙ୍କୁ ନେଇ ଯେଉଁ ସଭା ଗଠିତ ହୋଇଥାଏ, ତାହାକୁ ପଲ୍ଲୀ ସଭା କୁହାଯାଏ। ବୁଝିପାରିଲ ପଲ୍ଲୀ ସଭା କ'ଣ? ଏବଂ ଏହି ପଲ୍ଲୀ ସଭା ହେଉଛି ଗ୍ରାମ ପଞ୍ଚାୟତର ସବୁଠାରୁ ସର୍ବନିମ୍ନ ଅନୁଷ୍ଠାନ। ବୁଝିପାରିଲ? ପଲ୍ଲୀ ସଭା ହେଉଛି ଗ୍ରାମ ପଞ୍ଚାୟତର ସବୁଠାରୁ ସର୍ବନିମ୍ନ ଅନୁଷ୍ଠାନ। ଏହି ପଲ୍ଲୀ ସଭାର ବୈଠକ ଗୋଟିଏ ବର୍ଷରେ ଥରେ ବସିଥାଏ, ଫେବୃଆରୀ ମାସରେ। ପ୍ରତିବର୍ଷ ଫେବୃଆରୀ ମାସର ପ୍ରଥମ ସପ୍ତାହରେ ପଲ୍ଲୀ ସଭାର ବୈଠକ ବସିଥାଏ। ଓକେ, ଏହି ପଲ୍ଲୀ ସଭା କାହା ଦ୍ୱାରା ଡକାଯାଏ, ବର୍ତ୍ତମାନ ଆମେ ଜାଣିବା। ଏହି ପଲ୍ଲୀ ସଭା ଗ୍ରାମ ପଞ୍ଚାୟତ ଦ୍ୱାରା ଡକାଯାଏ କିମ୍ବା କୌଣସି ସରପଞ୍ଚ ମଧ୍ୟ କିମ୍ବା ଗ୍ରାମ ପଞ୍ଚାୟତର ସରପଞ୍ଚ ଯଦି ଚାହିଁବେ, ତାହେଲେ ସରପଞ୍ଚ ମଧ୍ୟ ପଲ୍ଲୀ ସଭାର ବୈଠକକୁ ଡାକିପାରିବେ। ଓକେ, ଯଦି ପଲ୍ଲୀର କୌଣସି ଭୋଟର ଯଦି ପଲ୍ଲୀ ସଭାର ବୈଠକକୁ ଡାକିବା ପାଇଁ ଚାହିଁବେ, ତାହେଲେ ପଲ୍ଲୀର ଯେକୌଣସି ଭୋଟର ମଧ୍ୟ ପଲ୍ଲୀ ସଭାର ବୈଠକକୁ ଡାକିପାରିବେ। ଓକେ, ଏତିକି ବୁଝିଲ? ନେକ୍ସଟ ଦେଖ, ପଲ୍ଲୀ, ହଁ ଶୁଣ, ପଲ୍ଲୀ ସଭା ଯଦି ଗ୍ରାମ ପଞ୍ଚାୟତ ଡାକୁଛି କିମ୍ବା ସରପଞ୍ଚ ଡାକୁଛନ୍ତି, ତାହେଲେ ପଲ୍ଲୀ ସଭା କେତେବେଳେ ହେବ, କେତେବେଳେ ହେବ ସମୟ, ଓକେ, ପଲ୍ଲୀ ସଭା କେତେବେଳେ ହେବ ଏବଂ ପଲ୍ଲୀ ସଭାର ବୈଠକ କେଉଁ ସ୍ଥାନରେ ହେବ, ସେହି ବିଷୟରେ 15 ଦିନ ଆଗରୁ ପଲ୍ଲୀବାସୀଙ୍କୁ ଜଣାଇଥାନ୍ତି। ଏବଂ ପଲ୍ଲୀରେ ଯଦି କୌଣସି ଭୋଟର ଏହି ପଲ୍ଲୀ ସଭାର ବୈଠକକୁ ଡାକୁଛନ୍ତି, ତାହେଲେ 30 ଦିନ ପୂର୍ବରୁ ପଲ୍ଲୀ ସଭା କେତେବେଳେ ହେବ ବା କେଉଁ ସମୟରେ ହେବ ଏବଂ ପଲ୍ଲୀ ସଭାର ବୈଠକ କେଉଁ ସ୍ଥାନରେ ହେବ, ସେହି ବିଷୟରେ ପଲ୍ଲୀବାସୀଙ୍କୁ ଜଣାଇବେ। ବୁଝିପାରିଲ? ଏତିକି ତ ବୁଝିଲ। ଏବେ ଆମେ ଜାଣିବା ପଲ୍ଲୀ ସଭା ବୈଠକରେ କ'ଣ ଆଲୋଚନା ହୋଇଥାଏ। ଦେଖ, ଏହି ପଲ୍ଲୀ ସଭା ବୈଠକରେ ପଲ୍ଲୀରେ ବାସ କରୁଥିବା ସମସ୍ତ ସାବାଳକ ନାଗରିକମାନେ କ'ଣ କରନ୍ତି? ନିଜ ପଲ୍ଲୀର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆଲୋଚନା କରନ୍ତି, ଯେପରି ରାସ୍ତା ନିର୍ମାଣ, ପାଇଖାନା ନିର୍ମାଣ, ଆରୋଗ୍ୟ, ଆଲୋକ ପ୍ରଦାନ, ସାହିମାନଙ୍କରେ ଆଲୋକ ପ୍ରଦାନ। ନିଜ ପଲ୍ଲୀ ପାଇଁ କେଉଁ କେଉଁ ଉନ୍ନତିମୂଳକ କାର୍ଯ୍ୟ ଦରକାର, ସେହି ବିଷୟରେ ଆଲୋଚନା କରି ଗ୍ରାମ ସଭାକୁ ସୁପାରିଶ କରିଥାନ୍ତି ବା ଗ୍ରାମ ସଭାକୁ କହିଥାନ୍ତି, ଯଦ୍ୱାରା ଏହି ପଲ୍ଲୀରେ ବାସ କରୁଥିବା ସମସ୍ତ ସାବାଳକ ନାଗରିକମାନେ ନିଜ ସମସ୍ୟାର ସମାଧାନ ନିଜେ କରିପାରନ୍ତି। ଓକେ, ବୁଝିପାରିଲ? ଏହା ଥିଲା ପଲ୍ଲୀ ସଭା କ'ଣ। ଏହି କ୍ଲାସ୍ର ନୋଟ୍ ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ। କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ତୁମର ବେଷ୍ଟ ଫ୍ରେଣ୍ଡକୁ, ଓନ୍ଲି ୱାନ୍ ସେୟାର, ଓକେ, ତୁମର ବେଷ୍ଟ ଫ୍ରେଣ୍ଡକୁ ସେୟାର କରିଦିଅ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ ଗ୍ରାମ ସଭା ବିଷୟରେ ପଢ଼ିବା। ଓକେ।